ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଳିଆ ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି କାଳିଆ ଯୋଜନାରେ ଆହୁରି 75 ଲକ୍ଷ ଚାଷୀଙ୍କୁ ମିଳିବ ସହାୟତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଗତକାଲି ପୂର୍ବାହ୍ନରେ ନୂଆ ସରକାର ଗଠନ ହେବା ପରେ ଅପରାହ୍ନରେ ରାଜ୍ୟର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଦୁଇଟି ଏଜେଣ୍ଡାକୁ କ୍ୟାବିନେଟ୍ ଅନୁମୋଦିତ କରିଛନ୍ତି। ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ଗତକାଲି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଆଜି ଏହା ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକ ଥିଲା। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଆରମ୍ଭ କରିଥିବା କାଳିଆ ଯୋଜନାରେ ହିତାଧିକାରୀ ସଂଖ୍ୟା 75 ଲକ୍ଷକୁ ବୃଦ୍ଧି ନିମନ୍ତେ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦିତ କରିଛନ୍ତି। ଏଥିରେ 50 ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ଭାଗଚାଷୀ ଏବଂ 25 ଲକ୍ଷ ଭୂମିହୀନ ଚାଷୀ ପରିବାର ଅଛନ୍ତି। ଏବେ ସୁଦ୍ଧା 42.65 ଲକ୍ଷ ଚାଷୀ ପରିବାରଙ୍କୁ କାଳିଆ ସହାୟତା ପ୍ରଦାନ କରାଯାଇଛି। ଏଥିରେ 9.4 ଲକ୍ଷ ଭୂମିହୀନ ଚାଷୀ ପରିବାର ଅଛନ୍ତି ଏବଂ ଆଜି ମଧ୍ୟ 8.4 ଲକ୍ଷ ଚାଷୀ ପରିବାରଙ୍କୁ କାଳିଆ ସହାୟତା ଦିଆଯାଇଛି ଏବଂ ତା ସହିତ ବାକି ଚାଷୀଙ୍କୁ ବିଧିବଦ୍ଧ ତନଖି ସାରିଲା ପରେ ଶୀଘ୍ର ସହାୟତା ରାଶି ପ୍ରଦାନ କରାଯିବ। ଏହା ବ୍ୟତୀତ ଉକ୍ତ ଯୋଜନାରେ ସାମିଲ ହୋଇନଥିବା ଯୋଗ୍ୟ ଚାଷୀ ପରିବାରଙ୍କୁ ମଧ୍ୟ ପୁଣି ଥରେ ଦରଖାସ୍ତ କରିବାର ସୁଯୋଗ ମିଳିବ, ଏହା କହିଛନ୍ତି ମୁଖ୍ୟ ସଚିବ ଶ୍ରୀ ପାଢ଼ୀ। ତ ନିହାତି ଆପଣମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ କି ବାଦ ପଡ଼ିଯାଇଛନ୍ତି, ଯେଉଁମାନେ କି ଆପ୍ଲାଏ କରିନାହାନ୍ତି, ସେମାନେ ଯୋଗ୍ୟ ଅଛନ୍ତି। ସେ କ୍ଷୁଦ୍ର ଚାଷୀ ହେଇଥାନ୍ତୁ ବା ଆପଣଙ୍କର ନାମମାତ୍ର ଚାଷୀ ହେଇଥାନ୍ତୁ ବା ଆପଣଙ୍କର ଭୂମିହୀନ ଚାଷୀ, ତ ସମସ୍ତେ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ ଆଉ ଥରେ, ଯାହାଫଳରେ କି ସେମାନେ ମଧ୍ୟ କାଳିଆ ଯୋଜନାର ଉପକୃତ ହୋଇପାରିବେ, କାଳିଆ ଯୋଜନାର ଲାଭ ଉଠାଇ ପାରିବେ। ସେହିପରି ଆଜିର କ୍ୟାବିନେଟ୍ ବୈଠକରେ 10ଟି ବିଭାଗରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1000 କୋଟି ଟଙ୍କାର ବ୍ୟବସାୟିକ ସୁଯୋଗ ପ୍ରଦାନ ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏମ୍ଓୟୁ ସ୍ୱାକ୍ଷର କରାଯାଇ ନିର୍ଦ୍ଦିଷ୍ଟ ବିଭାଗ ଦ୍ୱାରା ଏହାକୁ କାର୍ଯ୍ୟକାରୀ କରାଯିବ। ଆବଶ୍ୟକୀୟ ସ୍ଥଳେ ଯଥାର୍ଥ କୋହଳ ନୀତି ନିୟମ ତଦାରଖ ଓ ନିୟମିତ ଦକ୍ଷତା ବୃଦ୍ଧି କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାକ୍ ବିଦ୍ୟାଳୟ ୟୁନିଫର୍ମ ଯୋଗାଣ, ଧାନ ସଂରକ୍ଷଣ, କିରୋସିନ ଡିଲରସିପ୍, ବିହନ ଉତ୍ପାଦନ, ମଧ୍ୟାହ୍ନ ଭୋଜନ ପରିଚାଳନା, ମାଣ୍ଡିଆ ଲଡ଼ୁ ଯୋଗାଣ, ଚାରା ରୋପଣ ଓ ଜଙ୍ଗଲଜାତ ଦ୍ରବ୍ୟର ମାନ ବୃଦ୍ଧି, ସହରାଞ୍ଚଳରେ ବିଭିନ୍ନ ସେବା ଯୋଗାଣ, ପଞ୍ଚାୟତ ପୋଖରୀରେ ମାଛ ଚାଷ, ହସ୍ପିଟାଲକୁ ଖାଦ୍ୟ ଯୋଗାଣ, ସାନିଟାରୀ ନାପକିନ୍, ମଶାରୀ ଯୋଗାଣ, ଇଲେକ୍ଟ୍ରିକ୍ ମିଟର ରିଡିଂ ଓ ବିଲ୍ ଆଦାୟ କାର୍ଯ୍ୟ ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ତ ନିହାତି ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି ଆପଣମାନେ ଯଦି ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି, ମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ବା ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି। ଏବଂ ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି ବା ଆପଣଙ୍କର କ୍ଷୁଦ୍ର ଚାଷୀ ହେଇଥାନ୍ତୁ, ନାମମାତ୍ର ଚାଷୀ ହେଇଥାନ୍ତୁ ବା ଭୂମିହୀନ ଚାଷୀ ହେଇଥାନ୍ତୁ, ଆପଣମାନେ ଏଇ କାଳିଆ ଯୋଜନାରୁ ବାଦ ପଡ଼ିଯାଇଛନ୍ତି, ଆପଣମାନେ ଆପ୍ଲାଏ କରିପାରିନାହାନ୍ତି କୌଣସି କାରଣବଶତଃ, ଏମିତି ବହୁତ ସାରା ଲୋକ ମଧ୍ୟ ରହିଛନ୍ତି ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଆପ୍ଲାଏ ମଧ୍ୟ କରିନାହାନ୍ତି, ତ ସେମାନଙ୍କୁ ମଧ୍ୟ ପୁନର୍ବାର ଆଉଥରେ ଦରଖାସ୍ତ ଦେବାର ସୁଯୋଗ ମିଳିବ। ସେମାନେ ମଧ୍ୟ କାଳିଆ ଯୋଜନାରେ ଉପକୃତ ହେଇପାରିବେ। ତ ନିହାତି ଭାବରେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ ଆମର ଚ୍ୟାନେଲକୁ କେବେ ବି ସବସ୍କ୍ରାଇବ୍ କରିନଥିଲେ, ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଦେବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ কোনো ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.